ହେଉଛି କେବଳ ଇଣ୍ଟରଡନ୍। ଏଇ ଟାଇପର ଗୋଲ ଆସିବ ଷ୍ଟ୍ରବେରୀଟା। ଏଇ ଟାଇପର ସେପ୍ ଆସିବ, ଏ ସେପ୍ଟା ଆସିବନି। ଏଇ ସେପ୍ଟା ଆସିବ ଏ ଷ୍ଟ୍ରବେରୀଟା, ଏ ପ୍ଲଟଟା।
ତ ଦର୍ଶକ ବନ୍ଧୁ, ଏବେକା ସମୟରେ ଆମର ପ୍ରାୟ ଚାଷୀ ଭାଇମାନେ ସବୁ ଚାଷ କ୍ଷେତ୍ରକୁ ମନ ବଳାଉଛନ୍ତି। ତ କିପରି ଚାଷ କରିକି ମାନେ ଆଗକୁ ଆଗକୁ ଯିବେ, ସେଇ କ୍ଷେତ୍ରରେ ଆମର ଓଡ଼ିଶାର ଚାଷୀ ଭାଇମାନେ ମାନେ ଅଗ୍ରଣୀ ଭୂମିକା ଗ୍ରହଣ କରିଛନ୍ତି। ତ ସେହିପରି ଭାବେ ଆମେ ସେଠି ପହଞ୍ଚିଥିଲୁ। ତ ଆମର ଜଣେ ଚାଷୀ ଭାଇ ସେଠି ଷ୍ଟ୍ରବେରୀ ଚାଷ କରୁଛନ୍ତି। ଆପଣ ଦେଖନ୍ତୁ, ମୁଁ ଆସିକି ସେ ଫିଲ୍ଡରେ ଆପଣଙ୍କର ପହଞ୍ଚିଛି। ଆପଣଙ୍କର ଷ୍ଟ୍ରବେରୀ ଆପଣଙ୍କର ଇଏ ସବୁ ପ୍ରଣାଳୀରେ ଲଗେଇଛନ୍ତି, ମଲଚିଂ ପ୍ରଣାଳୀରେ ସବୁ ବେଡ୍ ବେଡ୍ କରିକି ଆପଣ ସବୁ ଲଗେଇଛନ୍ତି। ଇଏ ଦେଖନ୍ତୁ, ଇଏ ଷ୍ଟ୍ରବେରୀ ଆପଣଙ୍କର, ଇଏ ହେଉଛି ଷ୍ଟ୍ରବେରୀ ଅଛି ଆଉ ବାହାରିଛି ବି, ଆଉ ପ୍ରଡକ୍ସନ ବାହାରିଲାଣି ବି, ସେ ବିକ୍ରି ଆରମ୍ଭ ହେଇଗଲାଣି। ତ ଏଠି ଆମେ ଗୋଟେ ଦେଖେଇଲୁ, ଏଠି ବେଡ୍ ପଡ଼ିଛି, ପ୍ଲସ୍ ଆରପଟରେ ବି ଆପଣଙ୍କର ବେଡ୍ ପଡ଼ିଛି। ଏହିପରି ଭାବେ ଆମେ ଆସିକି ଯୋଉ ଷ୍ଟ୍ରବେରୀ ଚାଷ କରୁଛନ୍ତି ଆମର ଯୋଉ ଚାଷୀ ଭାଇ, ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ପଚାରିବୁ। ଦର୍ଶକ ବନ୍ଧୁ, ଆମେ ସେ ଯୋଉ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଆପଣଙ୍କର ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତ ଆପଣଙ୍କର ସୋର ବ୍ଲକର ଆପଣଙ୍କର ସାଜନପୁର ପଞ୍ଚାୟତର ଇଏ ଜାଗା ଅବସ୍ଥିତ। ଦର୍ଶକ ବନ୍ଧୁ, ଆସନ୍ତୁ, ଆମେ ଆମ ପାଖରେ ଯୋଉ ଷ୍ଟ୍ରବେରୀ ଲଗେଇଛନ୍ତି ଯୋଉ ଚାଷୀ ଭାଇ ଅଛନ୍ତି, ଆମେ ତାଙ୍କୁ ପୁଙ୍ଖାନୁପୁଙ୍ଖ ଆମେ ଜାଣିବା ଏ ଷ୍ଟ୍ରବେରୀ ଚାଷ ଆପଣଙ୍କର କିପରି ଆପଣ ହୁଏ, ଷ୍ଟ୍ରବେରୀ ଚାଷ ଆପଣ କରିକି ଯଦି କରିବ ଚାଷୀ ଭାଇ, ସେ କେତେ ଟଙ୍କା ଇନକମ୍ କରିବ। ତ ସେ ଉପରେ ପୁଙ୍ଖାନୁପୁଙ୍ଖ ଆମେ ତାଙ୍କ ପାଖରୁ ମତାମତ ସଂଗ୍ରହ କରିବା। ଆସନ୍ତୁ।
ମୋ ନାଁ କାଳଞ୍ଚରଣ ଲେଙ୍କା। ବ୍ରହ୍ମପୁର ଗ୍ରାମ, ଶିରାପୁର ପଞ୍ଚାୟତ, ସୋର।
ଆଚ୍ଛା, ଆମେ ଆସିକି ଦେଖିଲୁ ଆପଣ ଏଇ ସବୁ କୋଉ ଚାଷ ଆପଣ କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ ପ୍ରଥମେ କହିବେ।
ଆମର ଏଠି ଫାଷ୍ଟ ଆମେ ଷ୍ଟ୍ରବେରୀ 4 ବର୍ଷ ହେଲା କଲୁଣି। ଏ ବର୍ଷ ଆମର ଚତୁର୍ଥ ବର୍ଷ। ଷ୍ଟ୍ରବେରୀ ଆମେ ଡ୍ରିପ୍ ଆଉ ମଲଚିଂ ମାଧ୍ୟମରେ କରିଛୁ। ମାନେ ହର୍ଟିକଲଚର ମାଧ୍ୟମରେ ଡ୍ରିପ୍ଟା ନେଇ ଆସିଛୁ। ଏଥରକ ଆମର ତୃତୀୟ ବର୍ଷର ଚତୁର୍ଥ ବର୍ଷରେ ଆମକୁ ସେ ସବସିଡିର ଗୋଟେ ବ୍ୟବସ୍ଥା କରୁଛନ୍ତି। ଷ୍ଟ୍ରବେରୀ ଲଗେଇଲେ ଗୋଟେ ସବସିଡି ଦଉଛନ୍ତି। ତାପରେ ଏଗ୍ରିକଲଚରରୁ ବି ଗୋଟେ ସବସିଡି ଅଛି, ଫର୍ଟିଲାଇଜର ଆଉ ଲ୍ୟାଣ୍ଡ ପ୍ରିପାରେସନ ପାଇଁ।
ମାନେ ଆପଣ 4 ବର୍ଷ ହେଲା ଆପଣ ଏଇଟା କଲେଣି?
4 ବର୍ଷ।
4 ବର୍ଷ ହେଲା ଆମର ଚାଷୀ ଭାଇ ହେଉଛି ଷ୍ଟ୍ରବେରୀ ଚାଷ କଲେଣି। ଆଚ୍ଛା, ଏଇ ଯୋଉ ଷ୍ଟ୍ରବେରୀ ଚାଷ ତ ଓଡ଼ିଶାର ପ୍ରାୟ ତ ଚାଷୀ ଭାଇମାନେ କରନ୍ତିନି ପ୍ରାୟ। ଆପଣ ଗୋଟେ କରିକି ଆପଣ ବି ଦେଖେଇଛନ୍ତି ଚାଷୀ ମାନଙ୍କୁ ଗୋଟେ ଭଲ ଚାଷ, ଆଉ ଗୋଟେ ଆପଣଙ୍କର ରେସପେକ୍ଟଫୁଲ ଚାଷ ଗୋଟେ ଏଇ ଚାଷ ଗୁଡ଼ାରେ ଅଛି, ଯୋଉମାନେ ଷ୍ଟ୍ରବେରୀ ପ୍ରାୟ ଏଇଟା ପାଆନ୍ତିନି, କିନ୍ତୁ ଆପଣ କରିକି ଆପଣ ଦେଖେଇଛନ୍ତି। ଆଚ୍ଛା, ଏଇ ଯୋଉ ଆପଣ କହିଲେ 4 ବର୍ଷ ହେଲା ଆପଣ କଲେଣି, ପ୍ରଥମେ ଆପଣଙ୍କର କେତେ ନେଇକି ଆପଣ ଆରମ୍ଭ କଲେ ଏଇ ଚାଷ ଏଇ ପ୍ରଥମ ଦଶମ କହିବେ?
ପ୍ରଥମେ ଆମେ 25ଟା ଗଛ ନେଇକି ଆରମ୍ଭ କରିଥିଲୁ। ତାପରେ 25ଟା ଗଛରୁ ଯେତେବେଳେ ସକ୍ସେସ୍ ହେଲା, ତାପରେ ଆମେ 3500 ଗଛରେ ଆରମ୍ଭ କଲୁ। ଆରମ୍ଭ କରିବା ପରେ ମାନେ ଫାଷ୍ଟ ବର୍ଷ 25, ସେକେଣ୍ଡ ବର୍ଷ 3500, ଥାର୍ଡ ବର୍ଷ 13,070 ଗଛ। ଏ ବର୍ଷ 26,700 ଗଛ।
ଏ ବର୍ଷ 26,700 ଗଛ ଲଗେଇଛନ୍ତି, ପାଖାପାଖି 1 ଏକର ସେ ଲଗେଇଛନ୍ତି। ଆଚ୍ଛା, ଇଏ ପ୍ରଡକ୍ସନ ସବୁ ବାହାରିଲାଣି?
ପ୍ରଡକ୍ସନ ବାହାରିଗଲାଣି। ପ୍ରଡକ୍ସନ ଇଏ ପ୍ରାଇମେରୀ ଷ୍ଟେଜଟା, ବର୍ତ୍ତମାନ ପ୍ରଡକ୍ସନ 10-20 ପ୍ୟାକେଟ ଲେଖା ବାହାରୁଛି, ଅଧିକା ବାହାରିନି, ବାହାରିବ ଆଉ ଆରିନ ପରେ ସଫିସିଏଣ୍ଟ ପ୍ରଡକ୍ସନ ବାହାରିବ।
ଆଚ୍ଛା, ପ୍ରଡକ୍ସନ ବାହାରୁଛି, ଆପଣ କୋଉଠି ନେଇକି ଆପଣ ନେଇ ଦଉଛନ୍ତି?
ଆମର ଏଇଟା ବର୍ତ୍ତମାନ ଚାଲିଛି, ଯୋଉ ପ୍ରଡକ୍ସନଟା ବର୍ତ୍ତମାନ ଚାଲିଛି, ସେଇଟା କେବଳ ସୋର ମାର୍କେଟରେ ଚାଲିଛି। ନେକ୍ସଟ ପ୍ରଡକ୍ସନଟା କଟକ, ଭୁବନେଶ୍ୱର, ଭଦ୍ରକ। ତାପରେ ବାଲେଶ୍ୱର କିଛି।
ଆଚ୍ଛା, ଡେଲି କେତେ ଆପଣ ବାହାରୁଛି ତଥାପି?
ଡେଲି ବର୍ତ୍ତମାନ 20 ପ୍ୟାକେଟ ଖଣ୍ଡେ ବାହାରୁଛି, ଏଇ ରିସେଣ୍ଟଲି 2, 3, 4 ଦିନ ହେଲା। ତାଠୁ ଅଧିକା ବାହାରିନି।
ଆମ ଚାଷୀ ଭାଇ ଟିକେ କହିବେ କି ଯେ ଏଇ ଯୋଉ ୟାର ବର୍ତ୍ତମାନ ଏଇ ଯୋଉ ବାହାରୁଛି ପ୍ରଡକ୍ସନ ଆପଣ ଷ୍ଟ୍ରବେରୀ, କେତେ ଲେଖା ଆପଣ କଣ ମାର୍କେଟ ଚାଲିଛି?
ମାର୍କେଟ ପ୍ରାଇସ୍ ବର୍ତ୍ତମାନ ଅଛି ପର ପ୍ୟାକେଟ 200 ଗ୍ରାମକୁ 100 ଟଙ୍କା। ହୋଲସେଲିଂଟା ଅଛି 90 ଟଙ୍କା। ଆଉ ରିଟେଲିଂ 100 ଟଙ୍କା। ମାନେ ଆମ 200 ଗ୍ରାମ।
200 ଗ୍ରାମ।
ମାନେ ପାଞ୍ଚଟା ପ୍ୟାକେଟ 500 ଟଙ୍କା।
500 ଟଙ୍କା ରହୁଛି ଆଉ।
ହଁ, 500 ଟଙ୍କା ରହୁଛି ଆଉ।
1 କେଜି ଆପଣ 500 ଟଙ୍କା ଅଦ୍ୟାବଧି ଆପଣ ଚାଲିଛି ଆପଣଙ୍କର। ଗୋଟେ ଷ୍ଟ୍ରବେରୀ ବାବଦରେ ସେ ଆମେ ଦେଖେଇବା, ଆଉ ସେ ନିଜେ ଦେଖେଇକି ଆମେ ହିଁ କହିବା। ଆମ ଗୋଟେ ଷ୍ଟ୍ରବେରୀ ଅଛି, ଆପଣ ଦେଖେଇବେ। ଦେଖନ୍ତୁ, ଏଇ ହଉଛି ଆପଣଙ୍କର ଷ୍ଟ୍ରବେରୀ, ଆପଣଙ୍କ ଏଇ ବାହାରିଲାଣି ଆପଣଙ୍କର।
ଏଇଟା ହଉଛି କ୍ୟାମରୋଜ ଭେରାଇଟି।
ଏଇଟା?
ଏଇଟା କ୍ୟାମରୋଜ, ଏଇଟା ହଉଛି ସୁଇଟ୍ ଭେରାଇଟି, ମାନେ ଏଇଟା ମିଠା ଆସିବ। ଏହା ଷ୍ଟ୍ରବେରୀର ସାଇଜ ଟା ସମ୍ପୂର୍ଣ୍ଣ ଅଲଗା। ଏ କ୍ୟାମରୋଜ ଭେରାଇଟି ଷ୍ଟ୍ରବେରୀଟା ସବୁଠାରୁ ଷ୍ଟ୍ରବେରୀର ଯୋଉ 11ଟା ଗ୍ରେଡ୍ ଅଛି, ତା ଭିତରେ ମିଠା ଗ୍ରେଡଟା।
ଆଚ୍ଛା, ଆମେ ଏଇଟା ଖାଇପାରିବା ଏଇଟା?
ଖାଇପାରିବେ ଆରାମସେ।
ଭଲ ଲାଗୁଛି।
କୁହନ୍ତୁ। ଆଉ ତାପରେ ଲାଗିଛି ପାନ୍ଥୋନ। ତାପରେ ଲାଗିଛି ଇଣ୍ଟରଟନ୍। ତିନିଟା ଭେରାଇଟି ମୁଁ ଲାଗିଛି ଏଠି। ଏଇ ତିନିଟା ଭେରାଇଟି ଆମର ବର୍ତ୍ତମାନ ପାନ୍ଥୋନ, କ୍ୟାମରୋଜ, ନବିଲା, ତିନିଟା ଭେରାଇଟି ଲାଗିଛି।
ଏଇଟା କୋଉ କ୍ୟାମରୋଜ?
ଏଇଟା ହଉଛି ନବିଲା।
ଏଇଟା?
ଏ ଭେରାଇଟିଟା ହଉଛି ନବିଲା। ଆଉ ୟା ପରେ ଅଛି ପାନ୍ଥୋନ ଆଉ ଇଣ୍ଟରଟନ୍।
ଆଚ୍ଛା ଆଚ୍ଛା
ତାପରେ କ୍ୟାମରୋଜଟା ଆମେ ଲଗେଇନୁ। କ୍ୟାମରୋଜ ହଉଛି ଚେପ୍ଟା ସାଇଜ ହେଲେ ଏଥର ଲାଗିନି, ସେଟା ଖଟା ଅଂଶ ବେଶୀ ରୁହେ।
ଆଚ୍ଛା, ଏବେ ଆମ ଚାଷୀ ଭାଇକୁ କହିବେ, ଏଇ ଯୋଉ ଚାଷଟା ଆପଣ କିପରି କରୁଛନ୍ତି, ଆମ ଦର୍ଶକମାନଙ୍କୁ ଟିକେ କହିବେ, କିପରି ଜଣେ ଚାଷ ଯଦି କରିବ, ସେ କିପରି କଣ ଚାଷ କରିବ, ତାର ଡିଟେଲ ସେ ଜାଣିବା ଦରକାର ନିହାତି। ଆପଣ ଟିକେ କୁହନ୍ତୁ।
ଚାଷୀ ଭାଇ, ଚାଷ କରିବାକୁ ଗଲେ, ସମସ୍ତେ କରିବାକୁ ଗଲେ ଟିକେ ବେସିକ ନଲେଜ ଚାଷ ଉପରେ ରହିବା ଦରକାର। ବେସିକ ନଲେଜ ହେଉଛି ଆପଣ ଡ୍ରିପ୍, ମଲଚିଂ ଆଉ ବେଡ୍ ଏ ଯୋଉ ଲ୍ୟାଣ୍ଡ ପ୍ରିପାରେସନ୍ କରିସାରିଲା ପରେ ବେଡ୍ ପକେଇବେ, ମଲଚିଂ ଦେବେ, ତାପରେ ଡ୍ରିପ୍ ଲାଇନ୍ ପକେଇବେ। ତାପରେ ଷ୍ଟ୍ରବେରୀ ଗଛ ଯୋଉ ସିଲେକ୍ସନ କରିବେ, ଆପଣ ପ୍ରପର ଟିସୁ ଗଛ ସିଲେକ୍ସନ କରିବେ। ଟିସୁ ଗଛ ନହେଲେ ପ୍ରଡକ୍ସନ ଆସିବନି। ଟିସୁ ଗଛ ନହେଲେ ଆପଣଙ୍କର ଏଇଟା ଟିସୁ ଗଛରେ 1.3 କେଜି ବାହାରିବ, ନହେଲେ ନର୍ମାଲ ଏମିତି 4.4, 0.5, 0.6 ପର୍ଯ୍ୟନ୍ତ ଯିବ, ତାଠୁ ଅଧିକା ଯିବନି। କେଜି ମାନେ 500 600 ଭିତରେ ରହିବ। ତାପରେ ଆପଣ ଟିସୁ ଗଛ ଯଦି ଲଗାଉଛନ୍ତି, ଆପଣ ସଫିସିଏଣ୍ଟ 1.3 ପର୍ଯ୍ୟନ୍ତ ପଳେଇବ, କିଲେ 300 ଗ୍ରାମ ପର୍ଯ୍ୟନ୍ତ।
ଆଚ୍ଛା, ଟିସୁ ଗଛ ଲଗେଇଲେ ଆପଣ କିଲୋ 300 ଗ୍ରାମ ପଳେଇବ।
300 ଗ୍ରାମ ପର୍ଯ୍ୟନ୍ତ ପଳେଇବ।
ଯଦି ଆପଣ ଲଗାଉଛନ୍ତି, ଲଗାଇବା ପାଇଁ ଚାହୁଁଛନ୍ତି ଷ୍ଟ୍ରବେରୀ, ଆପଣ ଟିସୁ ଗଛ ଯୋଉ କହିଲେ, ନିହାତି ଆପଣ ସଜେଷ୍ଟ କରୁଛନ୍ତି, ନିହାତି ଆପଣ ଲଗାନ୍ତୁ।
ଫର୍ଟିଲାଇଜର ଯୋଉ ୟୁଜ କରୁଛେ, ଆମ ସାର ହିସାବରେ ଆମେ ୟୁଜ କରୁଛେ, ଆମେ ସ୍ୱାଭାବିକ ସମସ୍ତେ ୟୁରିଆ, ଡିଏପି, ଗ୍ରୋମର, ପଟାସ, ସୁପର ୟୁଜ କରନ୍ତି, ମାନେ ନର୍ମାଲି ଆପଣ ୟୁଜ କରନ୍ତି।
ନା, ଗୋଟେ ପ୍ରଶ୍ନ ଏଠି ଉଠୁଛି ତ, ଆପଣ ଯୋଉ ଆଣୁଛନ୍ତି, ଜଣେ କରିବ, ଚାଷ କରିବ, ସେ ଚାରା କୋଉ ପ୍ରକାର ଚାରା ସେ ସିଲେକ୍ସନ କରିବ ଆଉ ଆଣିକି ସେ କୋଉ ପ୍ରକାର ଲଗେଇବ, ତାର ସାର କଣ ଆଉ କେମିତି ତାର ଲଗେଇବ ଯେ ଫଳ ଧରିବା ପର୍ଯ୍ୟନ୍ତ ତାର ରକ୍ଷଣାବେକ୍ଷଣ ବାବଦରେ ଆମ ଦର୍ଶକ
ଗାଇଡ ଲାଇନ ଆମେ ଦେଇପାରିବୁ। ଟୋଟାଲ ଯେହେତୁ 4 ବର୍ଷର ଆମର ଏକ୍ସପିରିଏନ୍ସ ଅଛି, ଆମେ ଟୋଟାଲ ତାଙ୍କୁ ଗାଇଡ ଲାଇନ ଦଉ। ଯିଏ ଆମ ସହିତ କଣ୍ଟାକ୍ଟରେ ରହିବେ, ତାଙ୍କୁ ଆମେ ଯିଏ ଯେ କେହି ହଉନା କାହିଁ, ଯେ ଚାଷୀ ଭାଇ ହଉନା କାହିଁ, ଆମେ ତାଙ୍କୁ ସାହାଯ୍ୟ ଏତିକି କରିପାରିବୁ। କେମିତି ଲଗେଇବାଠୁ ଆରମ୍ଭ କରିକି ଚାରା ବି ଆମେ ଯୋଗେଇ ଦେଇପାରିବୁ, କାରଣ ଆମର ହ୍ୟୁଜ ଆମାଉଣ୍ଟର ଚାରା ଆସୁଛି, ଆମର ଡାଇରେକ୍ଟ କଣ୍ଟେନରରେ ଚାରା ଆସୁଛି ନା, ତେଣୁ ଆମର କିଛି ଅସୁବିଧା ନାହିଁ। ଆମେ ଚାରା
ଯଦି ଆପଣ ଚାହୁଁଛନ୍ତି ଲଗେଇବା ପାଇଁ, ସାର୍ ଆପଣ ହେଲ୍ପ ଦେଖନ୍ତୁ କୋଉ ରକମ ଲଗେଇଛନ୍ତି, ଇଏ ଚାରା ଲଗେଇଛନ୍ତି। ମୁଁ କ୍ୟାମେରାକୁ କହିବି ଟିକେ ଦେଖେଇବେ ଟିକେ। ଦେଖନ୍ତୁ ଦେଖନ୍ତୁ କୋଉ ରକମ ହିସାବରେ ଲଗେଇଛନ୍ତି ଆପଣ, କିପରି ଆପଣ ଯୋଉ ବେଡ୍ ଆପଣ କରୁଛନ୍ତି, କିପରି କରୁଛନ୍ତି, ଆମ ଦର୍ଶକ କୁହନ୍ତୁ।
ବେଡଟା ପ୍ରଥମେ ଆମେ ବେଡଟାକୁ ଟ୍ରାକ୍ଟର ରେ ଲଙ୍ଗଳ ଲଗେଇକି ଚାଷ କରିଦେଲୁ, ତା ରୋଟାଭେଟର ଲଗେଇକି ଆକୁ ପୁରା ମାଟିଟାକୁ ଗୁଣ୍ଡ କରିଦେଲୁ। ଗୁଣ୍ଡ କରିବା ପରେ ଲୋକ ଲଗେଇକି ବେଡଟାକୁ 3 ଫୁଟ ମିଡିଲ ପୋଜିସନ ରହୁଛି, 3 ଫୁଟ ସାଇଡରେ 6 ଇଞ୍ଚ, ଏପଟେ 6 ଇଞ୍ଚ ଡାଉନ ପୋଜିସନଟା ରହୁଛି। ତାକୁ ମାଟି ଉପରକୁ ଟେକିବା ପରେ ତାପରେ ଡ୍ରିପ୍ ଲାଇନଟା ପକାଉ। ଡ୍ରିପ୍ ଲାଇନ ପକେଇବା 30 ମାଇକ୍ରୋନ ଆମେ କାହିଁ ପକାଉ ନା, ଆମର ଟିକେ ମଜବୁତ ରହିବା ପାଇଁ ମଲଚିଂଟା। ମଲଚିଂ ପକେଇ ସାରିଲା ପରେ ତା ବେଡ୍ ଉପରେ ଖତ ପଡେ। ମାନେ ମଲଚିଂ ନ ପକେଇବା ପୂର୍ବରୁ ଖତ ପକେଇ ଦେଇକି ତାପରେ ମଲଚିଂ ପକେଇ ଦେଇକି ଢାଙ୍କି ଦଉ। ଆଉ ବେଡ୍ ଯୋଉ ପ୍ରିପାରେସନ, ଆମେ ଗଛ ଲଗେଇବା ପାଇଁ ପ୍ରତି ଗଛକୁ ଗଛ 1 ଫୁଟ ରଖୁ ଡିଷ୍ଟାନ୍ସ। ଏଇ ପ୍ରତି ଗଛକୁ, ଏ ଗଛରୁ ଏ ଗଛ ହଉଛି 1 ଫୁଟ।
1 ଫୁଟ।
ହଁ, ଏ ଗଛରୁ ଏ ଗଛ 1 ଫୁଟ, ସବୁ ଡିଷ୍ଟାନ୍ସ 1 ଫୁଟ।
ମାନେ ଇଏ ଯୋଉ ରହିଲା ଗୋଟେ ଗୋଟେ ଚାଙ୍ଖଡା।
ଏ 1 ଫୁଟ 1 ଫୁଟ ଡିଷ୍ଟାନ୍ସ ରଖାଯାଏ। ରଖିଲେ କଣ ହଉଛି, ଗଛର ଗ୍ରୋଥ ଯୋଉ ଟାଇପର ନବ, ଫଳଟା ଆଉ ଲୁଚିକି ରହିପାରିବନି। ତାପରେ ଯଦି ଆମେ ଗଛଟା ଜାକିକି ଲଗେଇକି କରିଦଉଛେ, ତାହେଲେ ଗଛଟା ଫଳଟା ତା ଭିତରେ ଲୁଚିକି ରହିଯିବ, ଆଡେଇକି ଦେଖିବାକୁ ପଡିବ। ଏଇ ସକାଶେ ଆମେ
ମାନେ ଗୋଟେ ଗୋଟେ ଗଛ ଏଇଟା ବୋଧେ ଏଇଟା ହେଇନାହିଁ ଏଇ ଗଛଟା।
ଏଇଟା ହେଇନି। ଗଛର ପ୍ରିପାରେସନ ଟା, ଗଛଟା ୱିକ୍ ଥିଲା, ତେଣୁ ଗଛ ବଞ୍ଚିକି ଅଛି, କିନ୍ତୁ ଗଛଟା ନଷ୍ଟ ହେଇନି। କିନ୍ତୁ ଗଛ ଇଏ ଉଠିଯିବ, ଆଉ 15 ଦିନ ପରେ ଗଛ ବାହାରିଯିବ। ମାନେ ଆଟ ଏ ଟାଇମ ସବୁଗୁରା ଫଳ ଦିଏନି ତ, ଯୋଉ ଗଛଟା ଗ୍ରୋଥ ହେଲା ସିଏ ଶୀଘ୍ର ହେଇଯିବ, ତାପରେ ଆସ୍ତେ ଆସ୍ତେ ହବ ଆଉ।
ଏଇଟା କେତେଟା ଯୋଉ ବେଡ୍ ପଡିଛି ଟୋଟାଲ, ନାଳି ଏକା ହେଇଛି?
ଏଇ ଯୋଉ ଏଥିରେ ନାଳି ଅଛି 22ଟା, ସେପଟେ ନାଳି ଅଛି 42ଟା।
ଏଇଟା 22ଟା ଅଛି ଆଉ
22ଟା ବେଡ୍, ସେପଟେ 42ଟା ବେଡ୍। ଦିପଟେ।
ଆସନ୍ତୁ, ଇଏ ଦେଖେଇଲେ, ଆସନ୍ତୁ ଆମେ ଆଉ ଗୋଟେ ଜାଗା ଦେଖିବା। ମୁଁ ଯୋଉ କହୁଥିଲି ସେପଟେ ଅଛି, ଆସନ୍ତୁ ଆମେ ସେଠି ଯାଇ ଦେଖିବା।
ଏଇଟା ହଉଛି ମୋର ସେକେଣ୍ଡ ପ୍ଲଟ। ସେକେଣ୍ଡ ପ୍ଲଟରେ ବେଡ୍ ଯୋଉ ପ୍ରିପାରେସନ କରା, ତା ସହିତ ଆମର ଏଥିରେ ସାର, ମାନେ ଉଇ ମାରିବା ପାଇଁ ଆଉ ଝାଉଁଳା ରୋଗ ପାଇଁ ଯୋଉ ସାରଟା ଦରକାର, ତାକୁ ଆମେ ଦେଇ ଦେଇକି ତାପରେ ୟା ଦେହରେ ବେଡ୍ ପ୍ରିପାରେସନ କରୁଥିଲୁ।
ଏଇଟା କେତେ ଏଇଟା ଅଛି?
ଏଇଟା ଆମର ଅଛି, ଏଇଟା ଲାଗିଛି 16,000 ଗଛ।
16,000।
16,000 ଗଛ ଏଇଟାରେ। 16,000 ଗଛ ଲାଗିଛି। 16,000 ଗଛ ଅଛି, 42ଟା ବେଡ୍ କରାଯାଇଛି। 42ଟା ବେଡରେ ଗୋଟେ ବେଡରେ ଆପଣଙ୍କର ଗୋଟେ ଲାଇନରେ ଏମିତି ଲାଇନ ବାଇ ଲାଇନ ଏଇଟା ରହିଛି। କେତେ ବେଡ୍ ଅବଶ୍ୟ ମୁଁ ଗଣି ପାରୁନି।
ଇଏ ବି ବାହାରିଲା, ଇଏ ବାହାରିଲା ନା?
ହଁ, ଏଥିରୁ ବି ପ୍ରଡକ୍ସନ ହେଇଗଲାଣି। ଏଇଟା କେବଳ ଏପଟେ ଲାଗିଛି ଇଣ୍ଟରଡନଟା। ଏଇଟା ହଉଛି କେବଳ ଇଣ୍ଟରଡନ। ଏଇ ଟାଇପ ର ଗୋଲ ଆସିବ ଷ୍ଟ୍ରବେରୀଟା। ଏଇ ଟାଇପ ର ସେପ୍ ଆସିବ, ଏଇ ସେପ୍ ଟା ଆସିବନି। ଏଇ ସେପ୍ ଟା ଆସିବ। ଇଣ୍ଟରଡନ ଏଇଟା ଅଛି, ଏଟାରେ ଆସିବ, ୟା ଭିତରେ ଗୋଟେ ଗୋଟେ ଲମ୍ବା ଆସିବ, କିନ୍ତୁ ଏଇ ଭେରାଇଟି ଆସିବ। ଏଇ ଭେରାଇଟି ହଉଛି କ୍ୟାମରୋଜ ପାନ୍ଥୁନ। ଏଟାରେ ଏ ଷ୍ଟ୍ରବେରୀଟା, ଏ ପ୍ଲଟଟା ଟୋଟାଲ ରହିଛି ଏତିକି ଆଉ।
ଆଚ୍ଛା, ତ ଦର୍ଶକ ବନ୍ଧୁ ଦେଖିଲେ ତ, ସାର୍ ଆମକୁ ସେପଟରେ ଦେଖେଇଲେ ବି ଏପଟରେ ବି ଦେଖେଇଲେ ଯେ ଏଇ ଜାଗାଟା ଏଥର ସେ ନୂଆ କରିଛନ୍ତି। ଆଉ ଥରେ ସେ ପାଖାପାଖି 16,000 ଗଛ 16,000 ଗଛ, 16,000 ଗଛ ସେ ଲଗେଇଛନ୍ତି, ଆପଣ ଦେଖେଇଲେ। ତ ଦର୍ଶକ ଦେଖିଲେ, ତ ଆପଣଙ୍କୁ ଦେଖେଇଲି ଯେ ଆପଣଙ୍କର ଓଡ଼ିଶାର ଯୋଉ ଷ୍ଟ୍ରବେରୀ ଚାଷ କରୁଛନ୍ତି ଆମ ଚାଷୀ ଭାଇ, ସେ ଗୋଟେ ନୂଆ ତରିକାରେ ସେ ଚାଷ କରୁଛନ୍ତି। ପ୍ରାୟ ଏଠି ପ୍ରଡକ୍ସନ କରିକି ପାଖାପାଖି ଆପଣ ସୋର, ଭଦ୍ରକ, ବାଲେଶ୍ୱର ପ୍ରାୟ ଏଠି ସପ୍ଲାଏ କରୁଛନ୍ତି। ତେଣୁ ଅଶେଷ ଧନ୍ୟବାଦ ଦେଇତେ ପଡ଼ିବ, ଯାହା ହଉ ସେ ଏଇ ଚାଷକୁ ସେ ନିଜେ କରିବା ସହିତ ଲୋକମାନଙ୍କୁ ମୋଟିଭେଟ୍ କରୁଛନ୍ତି। ତ ଦର୍ଶକ ବନ୍ଧୁ, ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଷ୍ଟ୍ରବେରୀ ଚାଷ କରିବା ପାଇଁ, ତ ଆପଣ ତାଙ୍କ ସହିତ ଯୋଗାଯୋଗ କରିପାରିବେ। ମୁଁ ତାଙ୍କ ଯୋଗାଯୋଗ ନମ୍ବର ବି ଆପଣ ଚାହିଁଲେ ବି ମୋ ସହିତ ଆପଣ ନେଇପାରିବେ। ଦର୍ଶକ ବନ୍ଧୁ, ମୁଁ ଭାବୁଥିବି ଆଜିକାର ଏଇ ଯୋଉ ସମ୍ପୂର୍ଣ୍ଣ ବାବଦରେ କିଛି ମାନେ ବୁଝେଇଥିବେ।
ବ୍ଲୁବେରୀ କରିବେ।
ତ ତା ସହିତ ଯଦି ଆପଣ ଚାହୁଁଛନ୍ତି, ଆସି ଯୋଗାଯୋଗ କରିବେ। ଦର୍ଶକ ବନ୍ଧୁ, ତ ଓଡ଼ିଶା ହଟ୍ ନ୍ୟୁଜ୍ ତରଫରୁ ବାଲେଶ୍ୱର ମୁଁ ମହେନ୍ଦ୍ର ରହିଲି। ନମସ୍କାର, ଜୟ ଜଗନ୍ନାଥ।